ରାଉରକେଲା ଆରଜିଏଚ୍ର ଓପିଡି ବନ୍ଦ। ରାଉରକେଲା ସରକାରୀ ଡାକ୍ତରଖାନାର ଓପିଡି କାଲିଠୁ 15 ତାରିଖ ପର୍ଯ୍ୟନ୍ତ ବନ୍ଦ। ଜଣେ ଡାକ୍ତର କରୋନା ଆକ୍ରାନ୍ତ ଜଣାପଡ଼ିବା ପରେ ଡାକ୍ତରଖାନା ଓପିଡିକୁ ବନ୍ଦ କରିବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି। କେବଳ ଗୁରୁତର ରୋଗୀଙ୍କ ବ୍ୟତୀତ ଅନ୍ୟମାନଙ୍କୁ ନ ଆସିବାକୁ ପରାମର୍ଶ ଦିଆଯାଇଛି। ସେହିପରି ଆକ୍ରାନ୍ତ ଡାକ୍ତରଙ୍କ ସଂସ୍ପର୍ଶରେ ଆସିଥିବା 20 ଜଣ ଡାକ୍ତର ଓ ନର୍ସଙ୍କୁ କ୍ୱାରେଣ୍ଟାଇନ୍ରେ ରହିବାକୁ ନିର୍ଦ୍ଦେଶ ରହିଛି। ତେବେ ଟ୍ରମା ସେଣ୍ଟର ଏବଂ ଡେଲିଭରି ୱାର୍ଡ କାର୍ଯ୍ୟକ୍ଷମ ରହିବ। ସେହିପରି ଏହି ସମୟରେ 1 ନମ୍ବର ଓ 4 ନମ୍ବର ଓପିଡି ମଧ୍ୟ କାର୍ଯ୍ୟକ୍ଷମ ରହିବ।
ଝିଅର ଝାଡ଼ାବାନ୍ତି ହେଲା ଏବଂ ବେହୋସ ହେଇଗଲା। ତାକୁ ଆମେ ପ୍ରଥମେ ନେଇକି ଆସିଲୁ ଭେଷଜ ହସ୍ପିଟାଲ। ଭେଷଜରେ କହିଲେ ଯେ ଆମର ଡକ୍ଟର ନାହାନ୍ତି, ଆମେ ରଖିବୁନୁ, ନେଇଯାଆନ୍ତୁ ଲାଇଫ୍ ଲାଇନ୍। ଲାଇଫ୍ ଲାଇନ୍ ନେଇକି ଗଲୁ। ଲାଇଫ୍ ଲାଇନ୍ରେ ସେମାନେ କହିଲେ ଯେ ଆମର ଏଠି ଡକ୍ଟର ନାହାନ୍ତି, ଆଉ ତୁମେ ନେଇଯାଅ ହାଇଟେକ୍। ହାଇଟେକ୍ରେ କହିଲେ ଯେ ଆମର ଏଠି ଡକ୍ଟର ନାହାନ୍ତି, ତୁମେ ନେଇଯାଅ, ଗଭର୍ଣ୍ଣମେଣ୍ଟକୁ ନେଇଯାଅ। ଆମେ ଗଭର୍ଣ୍ଣମେଣ୍ଟରେ ଆଣିକି କାଲିଠୁ ଟ୍ରିଟମେଣ୍ଟ କରୁଛୁ।
ଫର୍ଦର ସ୍ପ୍ରେଡ୍ ନ କରିବା ପାଇଁ ଆମର ଯେଉଁ ପେସେଣ୍ଟ ମାନେ ଆସୁଛନ୍ତି କି ତାଙ୍କର ଯେଉଁ ଆଟେଣ୍ଡାଣ୍ଟ, ତାକୁ ସ୍ପ୍ରେଡ୍ ନ କରିବା ପାଇଁ ଆମର ଟେମ୍ପୋରାରିଲି ବର୍ତ୍ତମାନ ବହିର୍ବିଭାଗ ବନ୍ଦ ଅଛି, ଓପିଡି ସେବା ବନ୍ଦ ଅଛି, କିନ୍ତୁ ଆମର ଜରୁରୀକାଳୀନ ସେବା ସବୁ ଜାରି ରହିବ। ଆଉ ଏଇଟା ଟେମ୍ପୋରାରିଲି ଆମର ବନ୍ଦ ଅଛି, 2 ଦିନ 3 ଦିନ ପାଇଁ ବନ୍ଦ ଅଛି।